ଜିଲ୍ଲା ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି କାରଖାନାର ଡୋଲୋମାଇଟ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରାଯାଇଥିବା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା। ପ୍ଲାଣ୍ଟରେ ଗଚ୍ଛିତ ୱାକ୍ସରେ ଲାଗିଛି ନିଆଁ। ଘର ବାହୁଡ଼ା ପାଇଁ ବରଫ ରାସ୍ତାରେ ମାଇଲ ମାଇଲ ପଦଯାତ୍ରା। ଯୁଦ୍ଧ ଓ କଷ୍ଟଭରା କାହାଣୀ ବଖାଣିଛନ୍ତି ପୁରୀ ହାଡ଼ଗଡ଼ିଆ ସାହିର ଅବିନାଶ ନାୟକ। ପୋଲାଣ୍ଡରୁ ବିମାନରେ ଭାରତ ଫେରିବାକୁ ରଖିଛନ୍ତି ଲକ୍ଷ୍ୟ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ କରିବ ରୁଷ। ଚାରିପଟୁ ଘେରିଯାଇ ରାତି ତମାମ ବୋମା ବର୍ଷା କରିଛନ୍ତି ରୁଷୀୟ ସେନା। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ବୋମା ବର୍ଷା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 14 ଲକ୍ଷ ଭୋଟର। ସକାଳ 7ଟାରୁ 10ଟି ଜିଲ୍ଲାରେ 57 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ବୃଦ୍ଧି ପାଉଛି ଅଶୋଧିତ ତେଲ ଦର।